ପୁରୀ ମନ୍ଦିର ପାଖରେ ଯେମିତି ଗାଧୋଇବା ପାଇଁ ସୁବିଧା ଅଛି, ଏଠି ଏମିତି କ'ଣ କଲୁ, ପାଣି ଲେବୁଲଟା ଆକ୍ଚୁଆଲି ସେଇ ପର୍ଯ୍ୟନ୍ତ ରହିବା କଥା। ପାଣି ଲେବୁଲ ଏବେ କମି କମି ଦେଖନ୍ତୁ, ପାଣି ଦେଖନ୍ତୁ, ପାଣି ଲେବୁଲ କମିକି ପୁରା ତଳକୁ ପଳେଇଛି। ତ ଓକେ, ଫାଇନାଲି ପୁରା ଆସି ଆମେ ଟୋଟାଲ ପୁରା ଡେଷ୍ଟିନେସନ୍ ମେନ୍ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ଘଣ୍ଟାରେ କେତେଟା ବାଜିଛି ଟାଇମ୍। 4ଟା ବାଜିବାକୁ ଆଉ ରହିଲା କହିବାକୁ ଗଲେ 10, 15, 10 ମିନିଟ୍ ରହିଛି। ତ ମୁଁ ଆପଣଙ୍କୁ ଆଜି ଘଣ୍ଟାର ଟାଇମ୍ ଦେଖେଇଲି କ'ଣ ପାଇଁ ଫାଷ୍ଟରୁ? କାରଣ ଏଥିପାଇଁ ଯେ ଆଜି ସେମିତି କିଛି ଅଛି ବୋଲି ମୁଁ ଆପଣଙ୍କୁ ଟାଇମ୍ ଦେଖେଇଲି। ପ୍ରଥମ କଥା ହେଲା, ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ୁଛି। ଏଇଟା ହେଲା ମୋ ଜୀବନରେ ୱାର୍ଲଡ ରେକର୍ଡ, କାରଣ ମୁଁ ଜଲ୍ଦି ଉଠେନି। ମୁଁ ଉଠେ ସକାଳ 7ଟା 8ଟା ହୁଏ। ଆଜି ମୁଁ 3ଟା ରାତିରୁ ଉଠି ଅଲରେଡ଼ି ଗାଧୁଆ ପାଧୁଆ ମୋ ସରିଲାଣି। ବାପା ବୋଉ ବି ଅଲରେଡ଼ି ଗାଧେଇ ସାରିଲେଣି। ତ ଏଇନା ସମସ୍ତ ଭାଇ ଭାଉଜ ତାଙ୍କ ରେଡ଼ି ହେଉଛନ୍ତି। ତ ଆମେ ଯେହେତୁ 4ଟା ବାଜିଲାଣି, ଆଉ ଅଧଘଣ୍ଟା ଭିତରେ ଆମେ ବାହାରିକି, ଅଧଘଣ୍ଟା ଭିତରେ ଡେରି 5ଟା ଖଣ୍ଡେ ଲାଗିବ। ତ କହି ହେଉନି ଟାଇମ୍ କେତେ ସମୟ ଲାଗିବ, କାରଣ ବାହାରିବାର ଆମର ଡେରି କରୁଛନ୍ତି ଭାଉଜ। ତ ସେଥିପାଇଁ ଆଜି ହେଉଛି ଆମ ଭାଇ ଭାଉଜଙ୍କର ତାଙ୍କ ମ୍ୟାରେଜକୁ ଟୋଟାଲ ଆଜି ପୁରା 2 ବର୍ଷ ହେଲା, ତା ସେକେଣ୍ଡ ଆନିଭର୍ସରୀ ତାଙ୍କର। ତ ସେଇ ଖୁସିରେ ଆଜି ଆମେ ସମସ୍ତେ ହୋଲ୍ ଫ୍ୟାମିଲି, ବାପା, ବୋଉ, ମୁଁ, ଆମ ଝିଅ, ଭାଇ, ଭାଉଜ ସମସ୍ତେ ମିଶି ଗୋଟେ ବାହାରକୁ ଯିବାର ପ୍ଲାନିଂ ଅଛି। ତ ଜାଗାଟା ମୁଁ ଆପଣଙ୍କୁ କହିବିନି, କାରଣ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କୁଆଡ଼େ ଯିବୁ। ଭାଇ କହିଲା ମୁଁ ସିକ୍ରେଟ୍ ରଖୁଛି, ମୁଁ ଗଲାବେଳକୁ କହିବି। ତ ମୁଁ ଜାଣିନି ସେ କୁଆଡ଼େ ଯିବୁ। ତ ଆମେ ଆଉ ଘଣ୍ଟାଏ ଲାଗିବ ଖଣ୍ଡେ ବାହାରି ଯିବୁ। ଗାଧୁଆ ପାଧୁଆ ରେଡ଼ି ସରିଲାଣି। ତ ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିବି, ବୋଉକୁ ବି ବାହାର କରିବି। ସବୁ ରେଡ଼ି ହେଲା ପରେ ଆମେ ସବୁ ବାହାରିବୁ। ତ ଆଜି ପ୍ଲିଜ୍ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ତ ଆଜି ବହୁତ ମଜାଦାର ମଜାଦାର ସିନ୍ ଅଛି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାପା ଏବେ ପୁରା ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ଏଠି ଆମ ବୋଉ ବି ପୁରା ରେଡ଼ି ହେଇଗଲାଣି। ବୋଉ ଗୋଟେ ସକାଳୁ ସକାଳୁ ଚା ପିଉଛି। ଆଉ ଆମ ଝିଅ ବି ଉଠିକି ଆମେ ବାହାର କରିଦେଇଛୁ, ଝିଅ କିନ୍ତୁ ଶୋଇଛି। ତ ଓକେ, ଏବେ ଆମେ ଫାଇନାଲି ବାହାରିଲୁ। ଏବେ କୋଉଠି ଯାଇକିରି?
ତମେ ଜାଣିଥିବ।
ତ ଆମେ ଏବେ କୋଣାର୍କ ଯିବୁ ଫାଷ୍ଟ, ତାପରେ ପୁରୀ ଟାଇମ୍ ହେଲା ଯିବୁ, ନହେଲେ ନାହିଁ। ଆଉ ଦେଖନ୍ତୁ, ବାପା ବୋଉ ଆଉ ଆଗରେ ଏଠି ବସିଛନ୍ତି ଭାଉଜ, ଆମର ଭାଇ ବସିଛନ୍ତି। ଆମର ଅଲରେଡ଼ି 6ଟା ହେଇଗଲାଣି। କ'ଣ ଆଜି ଯାଉଛ କୋଣାର୍କ ଯାଉଛ, କ'ଣ କେମିତି ଲାଗୁଛି? ଠାକୁରଙ୍କୁ ଆଜି ମୁଣ୍ଡିଆ ମାରିବୁ?
ହେଇଯାଇଛି।
ଆଜି ଯାଉଛୁ ତୋ ବାପ ଘରକୁ ପୁରୀ।
ମୁଁ କାହିଁ ପୁରୀ? ତମେ କାଲି ପୁରୀ ଆଣିଥିଲି, ତମେ ଆଇଲନି କେହି।
କୋଉଠି ଗଲା?
ନାଇଁ, ଆଜି ପୁରୀ ଯାଉଛେ ବା ତମ ବାପ ଘରକୁ। ବାପା କହୁଛନ୍ତି, ବାପା କୁହନ୍ତୁ, ବାପା ତମେ ପୁରୀ ଯାଉଛ ଆଜି ଶ୍ୱଶୁର ଘର।
ଆରେ, ଏଇଟା ତ ଘୋଡ଼ଉନ।
ଝିଅଟେ ଦେଖିଲ କଣ କରୁଛି ଏଇଠି? ଆମ ଝିଅ ଏଇଠି ଶୋଇଛି। ଓରେ।
କିଛି କରିବନି, ବାପାକୁ ଦେଖିଲୁ ହେଲା, ବାପାକୁ ଦେଖିଲୁ।
ତ ଏବେ ଏଇଠି ତେଲ ଟିକେ ଗାଡ଼ିରେ ପଡୁଛି।
କାଲି ପଚାଶ।
ଆଉଛ ମୋର ଆଉ ୱିଶ୍ କରିବା ମନେ ନାହିଁ। Happy anniversary. Welcome. ଆଉ ଆଜି ଆନିଭର୍ସରୀ, ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ଟୋଟାଲି ପୁରା ବୁଲିବା ପାଇଁ ଯାଉଛୁ। ତ ଆମର ପ୍ଲାନିଂ ହେଲା କୋଣାର୍କ ଯିବୁ, କୋଣାର୍କରୁ ସେଠି ପୁରୀ ଯିବୁ।
କାହିଁ ପୁରୀ ଯିବ?
ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କାଲି ଯାଇଥିଲ ବସ ଏଇ।
ଆଉ କଣ, ଆଉ ଅନ୍ୟାନ୍ୟ ମନ୍ଦିର ଫନ୍ଦିର ଯାହା ବି ଅଛି, ତାକୁ ଦର୍ଶନ କରିକି ଆସିବୁ।
ସେ କୋଣାର୍କ ପୁରୀ ଯିବୁ, ତା ବାଟରେ ଅନ୍ୟ ମନ୍ଦିର ପଡ଼ିବ, ତାକୁ ଦର୍ଶନ କରି ସବୁ ଆସିବୁ ଟୋଟାଲି। ଆଉ ସେଠି ପହଞ୍ଚିଲା ପରେ ମୁଁ ପୁରା ଟୋଟାଲି ଆପଣଙ୍କ ଭିଡ଼ିଓରେ ସବୁ କିଛି ଦେଖେଇଦେବି, କେମିତି କ'ଣ ସବୁ ମଜାମଜି ହେଲା। ଆପଣ ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି, ଟୋଟାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ମଜାଦାର ମଜାଦାର ସିନ୍ ରହିବ। ତ ଆମେ ଏବେ ଗୋଟେ ଜାଗାରେ ଷ୍ଟପେଜ ନେଲୁ, ଆମର ଏଇ ଚାରିଛକ ନିମାପଡ଼ାକୁ। ତ ଏବେ ଏଠି ଆମର ବ୍ରେକଫାଷ୍ଟ ଟିକେ ଷ୍ଟାର୍ଟ ହେବ। ସକାଳୁ ତ ବ୍ରେକଫାଷ୍ଟ କରି ଆସିନଥିଲୁ, ତ ସକାଳ 6ଟାରେ ଆସିଥିଲୁ। ତ ଏଠି ଏବେ ଆମର ଏବେ ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା।
ମୁଁ ମଗେଇବି, ତମେ କହୁନ।
ଟିଫିନ୍ ଟିକେ କରିଦେଉଛୁ। ଆଉ ଆମର ଏବେ ଟିଫିନ୍ ସରିଲା, ତ ଆମେ ଏବେ ବାହାରିଲୁ କାକଟପୁର ମଙ୍ଗଳା, କାକଟପୁର ମନ୍ଦିର ଟିକେ ଯିବୁ। କାକଟପୁରରେ ମା ମଙ୍ଗଳା ଅଛନ୍ତି, ସେ ଦର୍ଶନ କରି କୋଣାର୍କ ସିଧା ବାହାରି ଯିବୁ। ତ ଓକେ, ଆମେ ଆସିବା ମଙ୍ଗଳା ମନ୍ଦିରରେ ପହଞ୍ଚି ଯାଇଛୁ, କାକଟପୁର ମଙ୍ଗଳା ମନ୍ଦିର। ତ ଆମେ ଯାଇଥିଲୁ ଏବେ କାକଟପୁର ମଙ୍ଗଳା ମନ୍ଦିର। ସେଠି ତ ତା ଭିତରକୁ ଫୋନ୍ ଆଲାଉ ନଥିଲା, ତ ଫୋନ୍ ଆମେ ବାହାରେ ରଖି ଯାଇଥିଲି, ସେଥିପାଇଁ ତା ଭିତରେ କିଛି କରିପାରିଲିନି। ତ ଏବେ ଆମେ ଯାଉଛୁ, ଏବେ ଜାହାନିଆ ଯିବୁ। ତ ଜାହାନିଆ ଯାଉଛୁ, ସେଠୁ କୋଣାର୍କ ଦେଇ ପୁରା ପୁରୀ ବୁଲାବୁଲି କରି ଆସିବୁ ଆଉ। ତ ଓକେ, ଆମେ ଆସି ପହଞ୍ଚି ଯାଇଛୁ ପୀର ଜାହାନିଆ। ତ ଆକ୍ଚୁଆଲି ଜାଗାଟା ନାଁ ହେଉଛି ପୀର, ସେଥିପାଇଁ ଜାଗାଟା ନାଁ ଦିଆଯାଇଛି ପୀର ଜାହାନିଆ। ତ ଏ ରାସ୍ତାର ଦୁଇ କଡ଼ର ଗଛ ତ ଅଲଗା ପ୍ରକାର ମଜା, ଭ୍ୟୁଜଟା ପୁରା ଅଲଗା ପ୍ରକାର ଆସୁଛି। ତ ଆମେ ପାଖାପାଖି ଏବେ ପହଞ୍ଚିଗଲୁଣି, ଆଉ କିଛି ସମୟ ପରେ, ଆଉ ମାତ୍ର ଗୋଟେ 2 ମିନିଟ୍ ପରେ ପହଞ୍ଚିଯିବୁ।
ଆପଣ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ିଆ, ଆଉ ପାଣି ଦେଖି ଲାଗୁଥିବ ଯେ ଆପଣଙ୍କୁ ବହୁତ ପାଣି ବୋଲି, କିନ୍ତୁ ଟୋଟାଲ୍ ଦେଖିଲା ବେଳକୁ ଅଣ୍ଟାଏ ଅଣ୍ଟାଏ ପାଣି, ପାଣି ବେଶୀ ନାହିଁ। କିନ୍ତୁ ଏଇଟା ଆକ୍ଚୁଆଲି ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ଯିଏ ଯାହା ଚାଷ, ମାଛ ଚାଷ ପାଇଁ ଏଇଟା ଆକ୍ଚୁଆଲି ସେଇ ଅନୁସାରେ ସେ ଗାଡ଼ିଆ ସେ ବନେଇଛନ୍ତି। ପାଣି ଅଳ୍ପ ରଖୁଛନ୍ତି ଆଉ ପାଣି ଅଧିକ ହେଲେ ତାକୁ ନିଷ୍କାସିତ କରିଦେଉଛନ୍ତି। ଦେଖନ୍ତୁ, ଏପଟେ ଛୋଟ ଛୋଟ ଗାଡ଼ିଆ କେମିତି ଦେଖନ୍ତୁ କରିଛନ୍ତି, ଭାଗି ଭାଙ୍ଗି ଭାଗ ଭାଗ କରି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଲୋକଟା କେମିତି ତା ଭିତରେ ବସି ମାଛ ଧରୁଛି। ଦେଖନ୍ତୁ କେତେ ପାଣି, ପୁରା ଅଣ୍ଟାଏ ପାଣି ନା ନାହିଁ? ପାଣି ଦେଖାଯାଉଛି ଅଧିକ, କିନ୍ତୁ ଦେଖିଲା ବେଳେ ପାଣି ଅଣ୍ଟାଏ। ତ ଏପଟେ ଦେଖନ୍ତୁ କେମିତି ମାନେ ସେ ଜୋରଟାକୁ ବନ୍ଧ ପକେଇକି ପୁରା ଗାଡ଼ିଆ ଉପରେ ଭାଗ ଭାଗ କରି ଏପଟେ ତାଙ୍କର ସେ ଚାଷ କରୁଛନ୍ତି, ମାଛ ଚାଷ, ଚିଙ୍ଗୁଡ଼ି ଚାଷ ଯାହା କରୁଥିବେ। ଆଉ ଓକେ, ଆମେ ଆସିବା ପରେ ପହଞ୍ଚି ଯାଇଛୁ ମେନ୍ ପୁରା ପିର୍ ଜାହାନିଆ ବା ସମୁଦ୍ର ପାଖରେ। ତ ଏଠି ଖରା ଦିନ ବୋଲି, ଖରା ଦିନ ତ ବର୍ଷା ଦିନ ଷ୍ଟାର୍ଟ ହେଲା, ସେଥିପାଇଁ ଲୋକ ଏବେ ଫାଙ୍କା ଅଛନ୍ତି। ଶୀତ ଦିନ ହେଇଥିଲେ ପ୍ରବଳ ଭିଡ଼, ଏଇଟା ମୁଁ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ଲୋକ ଫାଙ୍କା, ତ ଆମ ଆନିଭର୍ସରୀ ବୁଲିବାକୁ ଆସିଥିଲୁ, ତ ଜାଗାଟା ବୁଲିକି ଯାଉଛୁ। ତ ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚି ଯାଇଛି ଆମର ପୁରା ଜାହାନିଆ ପୁରା ଶିବ ମନ୍ଦିର ପାଖରେ। ବୋଉ, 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 ଶୁଣୁ, ବୋଉ, ଶୁଣୁ। ଓ ବୋଉ, କିନ୍ତୁ ପୁରୀ ମନ୍ଦିର ପାଖରେ ଯେମିତି ଗାଧୋଇବା ପାଇଁ ସୁବିଧା ଅଛି, ଏଠି ଏମିତି କ'ଣ କଲ ପାଣି ଲେବୁଲଟା ଆକ୍ଚୁଆଲି ସେଇ ପର୍ଯ୍ୟନ୍ତ ରହିବା କଥା। ପାଣି ଲେବୁଲ ଏବେ କମି କମି ଦେଖନ୍ତୁ, ପାଣି ଦେଖନ୍ତୁ, ପାଣି ଲେବୁଲ କମିକି ପୁରା ତଳକୁ ପଳେଇଛି। ଏଠି ଦେଖନ୍ତୁ, ପୁରା ଉଚାଳିଆ ଯୋଉ ଗାଡ଼ ହେଇଛି, ଏଠି ଗାଧୋଇବା ବି ଡେଞ୍ଜର ଟିକେ ଅଛି। ତ ଲୋକମାନେ ଦେଖନ୍ତୁ ସେଇଠି ସବୁ ଠିଆ ହେଇଛନ୍ତି। ଏଠି ବିଶେଷ ଲୋକ କେତେ ନାହାନ୍ତି, ଏଠି ଅଳ୍ପ ଲୋକ ମାତ୍ର। ଏପଟ ଦେଖନ୍ତୁ ପୁରା ଫାଙ୍କା। ଆମର ଏଠି ଜାହାନିଆ ପାଖରେ ବୁଲାବୁଲି ସଇଲା। ତ ଏବେ ମୁଁ ଯାଉଛି ଆମେ କୋଣାର୍କ। ଏଠି ବେଶୀ ସମୟ ଠିଆ ହେଇପାରିଲାନି ଏଥିପାଇଁ ଯେହେତୁ ପବନ ବେଶୀ ଜୋର ହେଉଛି, ଆଉ ଆମ ବାପା ଆଉ ଆମ ଟିକେ ଝିଅ ସକାଶେ ଆମେ ବେଶୀ ଠିଆ ହେଇପାରିଲୁନି। ତ ଏବେ ଆମେ ଏଠୁ ପଳଉଛୁ। ତ ଏବେ ଯାଉଛୁ ଆମେ ଡାଇରେକ୍ଟ କୋଣାର୍କ ଯିବି ସେଠି। ଆମେ ଆସି ଏବେ କୋଣାର୍କରେ ପହଞ୍ଚିଗଲୁ। ତ କୋଣାର୍କ ବାପା ଘରେ ଟିକେ ପଇଡ଼ ପିଇବେ, ତାଙ୍କ ପାଇଁ ଟିକେ ପଇଡ଼ ରେଡ଼ି ହେଉଛି, ନିଅ। ତ ଓକେ, ଆମେ ଏବେ କୋଣାର୍କ ମନ୍ଦିରରେ ପହଞ୍ଚିକି ଜଷ୍ଟ ଦହିବରାଟା ଖାଇଲି। ଖାଇଦେଲା ପରେ ଏଠି ଯାଉଛେ, ରାସ୍ତାରେ ବହୁତ ଖରାପ ହେଉଛି। ତ ଆମେ ଆସି ଏବେ ପୁରା ପହଞ୍ଚିଗଲୁ ପୁରା କୋଣାର୍କ ମନ୍ଦିର ପାଖରେ। ତ ଏପଟେ ଭାଇ ଯାଇଛି ସେପଟେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିବା ପାଇଁ। ଭଲ ଆପଣ ଫଟୋ ନା। କୋଣାର୍କ ଆମେ ବୁଲିବାକୁ ଆଇଛୁ ବୋଲି ମୋ ବୋଉ ପୁରା ଭାରି ଖୁସି ଅଛି। ବୋଉ ପୁରା ଆମର ପୁରା କହୁଛନ୍ତି ଏତେ ବାଟ ମୁଁ ଚାଲିପାରୁନି, ଗୋଡ଼ ହାତ କଣ ହେଲାଣି, ଯେହେତୁ ବୟସ ହେଇଗଲାଣି, ସବୁ ବହୁତ ବାଟ ଚାଲିବାକୁ ପଡ଼ୁଛି ଆଉ ନା।
କାଲି କହୁଥିଲେ ବୋଉ ହେରିକା, ହଁ, ସେଇଥିପାଇଁ ମୁଁ ଆସିଥିଲି। ପିଲାମାନେ କିଏ ବେଶୀ ଆସିନାହାନ୍ତି, ଆସିନାହାନ୍ତି। କାଲିକି ଆସିବେ। ଆଜି ଟିକେ
ବହୁତ ଜୋରେ ଖରା ବି ହେଉଛି ଆଜି ଏଠି ଜୋରେ ଯେ ବହୁତ ଜୋରେ ଗରମ ବି ଲାଗୁଛି। ଫାଇନାଲି ପୁରା ଆସି ଆମେ ଟୋଟାଲ ପୁରା ଡେଷ୍ଟିନେସନ୍ ମେନ୍ ଜାଗାରେ ପହଞ୍ଚିଗଲୁ। ତ ଏବେ ବି ଖରା ହେଲେ ବି ଦେଖନ୍ତୁ ଲୋକମାନେ କିନ୍ତୁ ପୁରା ପବ୍ଲିକ୍ ପ୍ଲେସ୍ ଯେହେତୁ ଏଇଟା, ତ ଲୋକମାନଙ୍କର ପୁରା ବୁଲିବା ପାଇଁ ପୁରା ମଜା ଲାଗୁଛି। ତ ଆମ ଏ କୋଣାର୍କ ମନ୍ଦିରଟି 7ଟି ଘୋଡ଼ା ଆଉ 24ଟି ଚକକୁ ନେଇକି ତିଆରି ହୋଇଛି। ତ ଏ ମନ୍ଦିରଟି ପୁରା ରଥ ପରି ପୁରା ଦେଖିବାକୁ। ତ ଏ ଭାଇ ଯେଉଁ ଦେଖୁଛନ୍ତି, ଏ ଭାଇ ଜଣକ ହେଉଛନ୍ତି ସେ ସେଠାକାର ମାନେ ଗାଇଡ଼ାନ୍ସ ଲୋକ। ବାକି ସେ ଏଥିରେ ହ୍ୱିଲ୍ ଚେୟାର ଧରିକି ବାପାଙ୍କୁ ବସେଇକି ମଧ୍ୟ ବୁଲାଉଛନ୍ତି ଆଉ ମନ୍ଦିର ବିଷୟରେ ଆମକୁ ମଧ୍ୟ କିଛି ଗାଇଡ଼ାନ୍ସ କରୁଛନ୍ତି। ଆ ପାଇଁ ବି ସେ ଚାର୍ଜେସ୍ ବି ନେଇଛନ୍ତି। କ'ଣ କହିଲେ? ରଥ ନା କ'ଣ? ଗ୍ରୀକ୍ ବିଜୟ। 127। ତ ରଥ ନାଁ ହେଉଛି ଗ୍ରୀକ୍ ବିଜୟ, ଆର ହାଇଟ୍ ହେଉଛି କେତେ? 127, 127, 127, 127 ଫୁଟ ମନ୍ଦିର।
ଆଉ ମନ୍ଦିରର ପଛପଟ, ମନ୍ଦିରର ପଛ ଫୁଟ ହେଉଛି 227 ଫୁଟ। ତ ବଡ଼ଟା ମନ୍ଦିର ବି ପୁରା ବଡ଼ ଦେଖାଯାଉଛି ପୁରା। ହଁ, କହିଲ।
ତଳେ ଯିଏ ସମୁଦ୍ର ମନ୍ଥନ।
ଆଉ ତଳେ ସମୁଦ୍ର ମନ୍ଥନ। ହଁ। ତ ଏଇ ପିକ୍ଟା ଆପଣ ଦେଖିପାରୁଥିବେ, ଏଇ ପିକ୍ଟା ହେଉଛି ଆମର ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନର ଏଇ ପିକ୍ଟା ଆପଣ ଦେଖିପାରୁଥିବେ। ଏଇ ଯୋଉ ଏଇଠି ଦିଟା ଘୋଡ଼ା ଅଛି, ଯୋଉ ଦିଟା ଘୋଡ଼ା ଅଛି ମନ୍ଦିରର, ଏଇ ମନ୍ଦିରର ଏଇ ଦକ୍ଷିଣ ଦ୍ୱାରର ଏଇ ଜାଗାରେ ଦିଟା ଘୋଡ଼ା ଥିଲା, ବଟ୍ ଏବେ ଏଇ ଦିଟା ଜାଗାରେ ଘୋଡ଼ା ଥିଲା, ବଟ୍ ସେ ଘୋଡ଼ା ଏବେ ସେପଟକୁ ଉଠି ଯାଇଛି ଦକ୍ଷିଣ ଦ୍ୱାରରୁ। ସେଠି ଭଲ ଭଲ ପାର୍କ ବି ଅଛି ବସା ବସି କରିବା ପାଇଁ।
ୟାର ହାଇଟ୍ 227 ଫୁଟ ଥିଲା, 90 ଫୁଟ ହାଇଟ୍ ଅଛି ବର୍ତ୍ତମାନ ପାଇଁ, 90 ଫୁଟ ଉଞ୍ଚା ଅଛି।
କାହାର?
ଏଇ ମନ୍ଦିରଟା, ମେନ୍ ମନ୍ଦିରର।
ଏଇଟାର କେତେ ଫୁଟ ହାଇଟ୍ ଅଛି?
90 ଫୁଟ।
90 ଫୁଟ ହାଇଟ୍ ଅଛି। ଥିଲା କେତେ?
227 ଫୁଟ।
ଆର 227 ଫୁଟ ଥିଲା ଆଗ, ଏବେ 90 ଫୁଟ ହେଇଯାଇଛି। ମାନେ କ'ଣ ଏଟା ତିଆରି ହବ ବୋଲି କମିଛି ନା କ'ଣ, ନା ଭଙ୍ଗା ହେଇଯାଇଛି?
ଭାଙ୍ଗି ଯାଇଛି। ସେ ଚୁମ୍ବକଟା ଥିଲା, 53 ଟନର ଚୁମ୍ବକ ଥିଲା।
ସେ ଆଗରୁ 53 ଟନ ଚୁମ୍ବକ।
ଚୁମ୍ବକ ଥିଲା, ତାକୁ ଅଂଗ୍ରେଜୀ ଲୋକ ନେଇଗଲେ।
ଇଂରେଜ ଲୋକ ତାକୁ ନେଇଗଲେ ନା କ'ଣ?
ନେଇଯିବା ପରେ ମନ୍ଦିରଟା ଧୀରେ ଧୀରେ ପଡ଼ିଲା।
ହଁ।
ଆଉ ତାପରେ ଏଇଟା ହେଉଛି ସକାଳର ସୂର୍ଯ୍ୟ ମୂର୍ତ୍ତି।
କୋଉଟା, ଏଇ ଯୋଉ ମୂର୍ତ୍ତିଟା?
ଏଇ ମୂର୍ତ୍ତିଟା।
ଏଇ ମୂର୍ତ୍ତିଟା ସକାଳ ସୂର୍ଯ୍ୟ। ଏ ମୂର୍ତ୍ତିଟା ସକାଳ ସୂର୍ଯ୍ୟଙ୍କ ମୂର୍ତ୍ତି। ତ ଆଗରୁ ଏଟା ଥିଲା 227 ଫୁଟ, ଭାଙ୍ଗିକି ଏବେ 90 ଫୁଟ କରିଦେଇଛନ୍ତି।
227।
ହଁ, 227।
20 ଟଙ୍କା ପଛପଟେ ଯୋଉ ଚକ୍ରଟା, ଇଏ ହେଉଛି ଏଇ ଚକ୍ର।
ଏଟା କୋଉ ଚକ୍ର କହିଲେ?
ତାପରେ 10 ଟଙ୍କିଆ ନୋଟ ପଛପଟେ ଏଇ ଚକ୍ର।
ଆପଣ 10 ଟଙ୍କିଆ 20 ଟଙ୍କା ଯୋଉ ୟୁଜ୍ କରୁଛନ୍ତି, ତା ପଛପଟେ ଯୋଉ ଚକ୍ର ଚିହ୍ନ ଥାଏ, ଏଇ ଚକ୍ରର ଚିହ୍ନ ସେଇଟା ହେଉଛି ଏଇ ଚକ୍ର।
କଳା ପାହାଡ଼ ଭାଙ୍ଗି ଯାଇଥିଲା।
ହଁ, କହିଛି ନା ହଁ।
ଏ 227 ଫୁଟ ଉପରୁ ଗଳିଛି ଏ ମୂର୍ତ୍ତି, ବାଘ ମୂର୍ତ୍ତି।
ଏଇଟା ବାଘ ମୂର୍ତ୍ତିଟା ଉପରୁ ମନ୍ଦିର 227 ଫୁଟ ଉପରେ ଥିଲା, ବଟ୍ ଏଟା ଗଳି ପଡ଼ିଛି ବୋଲି ଏଟା ଭଙ୍ଗା ଭଙ୍ଗି ହେଇକି ସବୁ କାମ ଚାଲିଛି ଆଉ।
ନରସିଂହ ଅବତାର।
ହଁ, ଦେଖେଇଲି ବା। ଏଇଟା କୋଉ ଚକ୍ର?
ନରସିଂହ ଅବତାର।
ନୃସିଂହ ଅବତାର ଏଇଟା। ତ ଏଇଟା ନୃସିଂହ ଅବତାର, ଏଇଟା ଚକ୍ର, ଏଇଟା ନୃସିଂହ ଅବତାର। ଏଇଟା କଣ ଭାଙ୍ଗି ଯାଇଛି ନା କଣ? ଏଇଟା ଭାଙ୍ଗି ଯାଇଛି ଆଉ ଚିତ୍ର ହେଇନି କିଛି।
ତା ସ୍ୱାମୀ ପାଇଁକି ଅପେକ୍ଷା କରିଛି। ଅଧେ ଦରବାଜା ଖୋଲା, ଅଧେ ବନ୍ଦ, ଫାଳେ ବନ୍ଦ ଫାଳେ ଖୋଲା।
ଓ, ଏଇଟା ଫାଳେ ବନ୍ଦ, ସେ ଫାଳେ ବନ୍ଦ, ତାଙ୍କ ସ୍ୱାମୀ ପାଇଁ ସେ ଅପେକ୍ଷା କରୁଛନ୍ତି ବୋଲି।
ସେତେବେଳେ ସବୁ ମୋବାଇଲ ଯୋଉ ନଥିଲା, ମୋବାଇଲ ଫୋବାଇଲ ନଥିଲା।
ଓହୋ, ଏ ମନ୍ଦିର ଦେଖନ୍ତୁ, ଫାଳେ ବନ୍ଦ ଅଛି, ଫାଳେ ଖୋଲା ଅଛି, କାରଣ ସେ ତାଙ୍କ ସ୍ୱାମୀଙ୍କ ପାଇଁ ସେ ଅପେକ୍ଷା କରିଛନ୍ତି ସେଥିପାଇଁ।
ନାଗ ନାଗୁଣୀଙ୍କ ମୂର୍ତ୍ତି।
ତ ଏଠି ନାଗ ନାଗୁଣୀଙ୍କ ମୂର୍ତ୍ତି ଏଠି ତାଙ୍କର ପୁରା। ତ ଆଗରୁ ଏଇଟା 227 ଫୁଟ ଥିଲା, ଭାଙ୍ଗିକି ଏବେ 90 ଫୁଟ ହେଇଯାଇଛି। ତ ସେଇ ଉପରୁ ଏଇ ଯୋଉ ମୂର୍ତ୍ତିଟା ଏଠି ଦେଖୁଛନ୍ତି ପଡ଼ିଛି, ଏଇ ମୂର୍ତ୍ତିଟା ସେ ଉପରୁ ଭାଙ୍ଗିକି ଏଇ ମୂର୍ତ୍ତିଟା ଏଠି ପଡ଼ିଥିଲା।
ସୂର୍ଯ୍ୟଦେବଙ୍କର ଦୁଇଟା ସ୍ତ୍ରୀ,
ତ ଏଇ ମନ୍ଦିର ଯୋଉ ଦେଖୁଥିବେ, ଏଇ ମନ୍ଦିର ନାଁ ହେଲା ଭାନୁମତୀ ମନ୍ଦିର,
ଛାୟା ଦେବୀ, ମାୟା ଦେବୀ ମନ୍ଦିର।
ଛାୟା ଦେବୀ ମାୟାଦେବୀଙ୍କ ମନ୍ଦିର। ଏଥିରେ ଆଗରୁ କଣ
ଛାୟା ଦେବୀଙ୍କ ପୁଅ ନାଁ ହଉଛି ଇଏ ଆମର ଶନିଦେବ, ଆଉ ମାୟା ଦେବୀଙ୍କର ହଉଛି ଯମରାଜ ଆଉ ଯମୁନା।
ଏଇଟା ହେଲା ଆକ୍ଚୁଆଲି ମନ୍ଦିର, ଏଟା କି ଭାଙ୍ଗିକି ଉଡି ଯାଇଛି।
227 ଫୁଟ ଥିଲା, ଏବେ 90 ଫୁଟ ହେଇଯାଇଛି।
ଏଇ ମେନ୍ ମନ୍ଦିର ଭିତରେ ଥିଲା ମେନ୍ ମୂର୍ତ୍ତିଟା, ଯୋଉ ସୂର୍ଯ୍ୟଦେବଙ୍କ ମୂର୍ତ୍ତି।
ହଁ।
ଏବେ ବର୍ତ୍ତମାନ ପାଇଁ ଦିଲ୍ଲୀ ମ୍ୟୁଜିୟମରେ ଅଛି।
ବର୍ତ୍ତମାନ କଣ ଅଛି?
ଦିଲ୍ଲୀ ମ୍ୟୁଜିୟମରେ ଅଛି ସେ ମୂର୍ତ୍ତି, ମେନ୍ ମୂର୍ତ୍ତିଟା।
ଏଥିରେ Delhi museum, Delhi museum,
Delhi museum.
ଏଇଟା କୋଉ ଚକ୍ର ସାନ?
Delhi museum କହିଲେ ଦିଲ୍ଲୀରେ
ଏଇଟା କୋଉ ଚକ୍ର?
ନା, ଏଇଟା କୋଉ ଚକ୍ର?
ସବୁ ଯାକ ଇଏ ଚକ୍ର ଆମର, ମାନେ
ମୁଣ୍ଡି ମାରି ପାରିଲାନି।
ମାନେ ଏକା
ଇଏ ଚକ୍ର।
ନୃସିଂହ ମୁଣ୍ଡି ମାରି ପାରିଲାନି ତା ପୁଅ ଧର୍ମପଦ।
ଏଇଟା ହଉଛି ସେତେବେଳେ ସ୍ତ୍ରୀ ଲୋକ ଇଏ କରୁଥିଲେ, ଖରାପ କାମ କଲେ ତାଙ୍କୁ ପନିଶମେଣ୍ଟ ଦଉଥିଲେ, ମାନେ ତାଙ୍କ ବାଳ କାଟି ଦଉଥିଲେ।
ଏଇଟା।
ହଁ,
ଆଉ ସେତେବେଳେ ସ୍ତ୍ରୀ ଲୋକମାନେ କିଛି ଖରାପ କାମ କରୁଥିଲେ, ସେତେବେଳେ ତାଙ୍କର ଚୁଟିଟା କାଟି ଦଉଥିଲେ। ସେଇ ଫଟୋ, ସେଇ ଯୁଗର ସେଇ ପିକ୍ଟା ହଉଛି ଏଇଟା।
ସେତେବେଳେ ଯୋଉ ସ୍ତ୍ରୀ ଲୋକ ପିଲା ଜନ୍ମ କରୁଥିଲେ, ସେତେବେଳେ ସବୁ ଡକ୍ଟର ମେଡିସିନ ଫେଡିସିନ କିଛି ନଥିଲା।
ହଁ,
ଏଇ ଯୋଉ ସେଇଟା ରହୁଛି ପିଲା ବେଳର ଟିକେ ରହୁଛି ତା ରୂପଟା।
ଏଇ ଯୋଉ ମୂର୍ତ୍ତିଟା,
ଏଇଟା ଟିକେ ରହୁଛି ତା ବୟସ ବଳ, ମାନେ ଟୋକା ବଳର।
ଯୋଉ ମୂର୍ତ୍ତିଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଖରା ବେଳର ସୂର୍ଯ୍ୟ।
ସାମ୍ନା ପଟଟା ପିଲା ବେଳର।
ତ ସାମ୍ନା ପଟ ଯୋଉ ଫଟୋଟା, ସେଟା ପିଲା ବେଳର ତାଙ୍କ ଫଟୋ। ଏଇଟା ହେଲା ଖରା ବେଳର ଫଟୋ।
ସେଠି ତା ବୟସ ବଳରେ ହେଲା ବେଳକୁ ମକୁଟ, ଅଣ୍ଟାରେ ବେଲ୍ଟ, ଗୋଡ଼ରେ ଜୋତା ସବୁ ଲଗେଇଛି। ଏପଟେ ବୁଢ଼ା ବେଳର।
ତ ଆକ୍ଚୁଆଲି କୋଣାର୍କର ମେନ୍ ମନ୍ଦିରଟା ହେଲା ଏଇଟା, ଯୋଉଟାକି ଭାଙ୍ଗି ଯାଇଛି। 227 ଫୁଟ ଥିଲା, ଭାଙ୍ଗିକି ଏବେ 90 ଫୁଟ ହେଇଯାଇଛି। ଆକ୍ଚୁଆଲି କହିବାକୁ ଗଲେ ମୋ ଭିଡ଼ିଓଟି ବହୁତ ଲଙ୍ଗ ହେଇଥିବାରୁ ମୋ ଭିଡ଼ିଓଟି ସେଥିପାଇଁ ଏତିକିରେ ମୁଁ ସ୍କିପ୍ କରି ରଖିଦେଲି। ତ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ଏଇ ଭିଡ଼ିଓ ଯେଉଁ ଆପଣ ଦେଖିଲେ ତା ଅଧାରୁ ଆଗକୁ ଆପଣ ଦେଖିପାରିବେ। ତ ଭିଡ଼ିଓ ବହୁତ 45 ମିନିଟ୍, ପାଖାପାଖି 50 ମିନିଟ୍ର ଭିଡ଼ିଓ ହୋଇଯାଇଛି, ଯାହାଫଳରେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ସେଥିପାଇଁ ଭିଡ଼ିଓଟି ମୁଁ ଏଇଠି ସ୍କିପ୍ କରି ରଖିଦେଲି। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।